ମା, ଆପଣଙ୍କ ନାଁ କୁହନ୍ତୁ, କେଉଁଠୁ ଆସିଛନ୍ତି କହିବେ।
ହରପ୍ରିୟା ଧଳ, ମୁଁ ଯାଜପୁର ରୋଡ଼ରୁ ଆସିଛି।
କ'ଣ ଅନୁଭୂତି ଅଛି ମା ଆପଣଙ୍କର?
2095 ମସିହାରେ ମୋର କ'ଣ ହେଲା, ପୁଅଟିଏ ହେଲା। ଯଦି ପୁଅଟିଏ ହେଲା, ଆମ ଦେହ ଭୀଷଣ ଖରାପ ହେଲା। ଖରାପ ହେଲା ଆଉ ଆମ ମା ପୁଅଙ୍କୁ କିଏ କହିଲେନି ବଞ୍ଚିବୁ ବୋଲି, ବଞ୍ଚିବୁ ବୋଲି କିଏ କହିଲେନି। ଦେଖିଲା ବେଳକୁ ସେ ପୁଅଟି ଏଇନାକେ ଚାକିରି କରିକି ଭଲରେ ଅଛି। ଆଉ ପ୍ରଭୁ କରନ୍ତୁ ତାକୁ ସବୁବେଳେ ଭଲରେ ରଖନ୍ତୁ। ଆଉ କେହି ତାକୁ କହୁନଥିଲେ ବଞ୍ଚିବ ବୋଲି। ରଖେ ହରି ମାରେ କିଏ ନା ମାରେ ହରି ରଖେ କିଏ, ସେଇ ଠାକୁରଙ୍କୁ ସବୁବେଳେ ଡାକି ଡାକି ଭଗବାନ ତାକୁ ଭଲରେ ରଖିଛନ୍ତି। ଆଉ ଏତିକି ମୋର ଅନୁଭୂତି।
ଏବେ ଭଲରେ ରଖିଛନ୍ତି ପ୍ରଭୁ?
ଆଜ୍ଞା, ଭଲ।
ସମ୍ପୂର୍ଣ୍ଣ ସୁସ୍ଥ?
ହଁ, ସୁସ୍ଥ, ଚାକିରି କରିଛି ବା। ଆଉ ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ନମିତା ମ୍ୟାମ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏ ଚ୍ୟାନେଲ୍ ଖୋଲିଲା ଦିନଠୁ ଯେତିକି ଭକ୍ତିଭାବ ଥିଲା ଆହୁରି ବିଶେଷ କରିକି ବଢ଼ିଗଲା। ଆଉ ସମସ୍ତେ ରାତି ପାହିନେ ଟିଭି ଚ୍ୟାନେଲ୍ ଖୋଲିବୁ ତ ଆଗରେ ଜୟ ଜଗନ୍ନାଥ, ତାପରେ ରାତି 11ଟା ପର୍ଯ୍ୟନ୍ତ ଆମର ଟିଭି ଏମିତି ଚାଲିଥିବ। ମଝିରେ ଟିକିଏ ଯଦି ବନ୍ଦ ଥିବ ଥିବ, ନହେଲେ ନାହିଁ। ମୋତେ ସବୁବେଳେ କହିବେ, ତୁ ଜୟ ଜଗନ୍ନାଥ ଟିଭି ନେଇ ପାଗଳ ହେଇଯିବୁ। ମୁଇଁ ହଁ, ପାଗଳ ହେଇଯିବି। ସବୁବେଳେ ମୁଁ ଦେଖୁଛି ଅନୁଭୂତି, ଦୁଆର ଫିଟା, ମଙ୍ଗଳ ଆଳତୀ, ଆଉ ଗୋପାଳ ବଲ୍ଲଭ ଅନୁଭୂତି ସବୁ, 12ଟା 4ଟା ପତାକା ନାଗି ସବୁ ମୁଁ ଦେଖେ।
ସବୁ ଦେଖନ୍ତି। ଏତେ ଦୂର ମା, ଦୂରରେ ଥାଇ ପ୍ରଭୁଙ୍କୁ ପାଖରେ ପାଆନ୍ତି, ପାଖରେ ଦେଖନ୍ତି ନିଜ ଟିଭି ପରଦାରେ, ନିଜ ଘରେ, କେତେ ଆନନ୍ଦ ଲାଗେ ଆପଣ?
ଏତେ ଆନନ୍ଦ ଲାଗେ ସେଇଟା କହିହେବନି, ଭାଷାରେ ଆମେ କହିପାରିବୁନୁ। ଏତେ ଆନନ୍ଦ ଲାଗୁଛି, ଭାବୁଛୁ ସବୁବେଳେ ପାଇଁ ଆମେ ପୁରୀରେ ଯେମିତି ଅଛୁ। ଆଉ ଆଜି ଆସିକି ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିକି, ଆଉ ପତାକା ଗୋଟେ ଥିଲା ମାନସିକ, ସେ ପତାକା କାଲି ଦେଇଥିଲି। ଆଉ ପତାକା ବାନ୍ଧିକି ଯାଉଛି। ପୁଣି ମନସ୍କାମନା ପୂର୍ଣ୍ଣ ହେଲେ ପୁଣି ଆସିମି, ନେତଟିଏ ପୁଣି ବାନ୍ଧିକି ଯିମି।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ମୋ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।